Reporters Today, Odisha's fastest growing web news channel.
Mahashivratri ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜ ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଭୋରୁ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯିବା ପରେ ଭକ୍ତଙ୍କ ପାଇଁ ଭୋର 3ଟାରୁ 11ଟା ଯାଏଁ ସାହାଣ ମେଳା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଆଉ ଏକ ଘଣ୍ଟା ବୃଦ୍ଧି କରାଯାଇଛି। ରାତି 10ଟାରେ ମହାଦୀପ ଉଠିବ ବୋଲି ସମୟ ଧାର୍ଯ୍ୟ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ପ୍ରାତଃ 3ଟାରୁ ଆସି ମନ୍ଦିର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି ଭକ୍ତ। ଆଉ ଧାଡ଼ି କରି ଦୀପ ଲଗାଇବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ମହାଶିବରାତ୍ରି ମହାଦେବଙ୍କର ଜନ୍ମତିଥି ଏବଂ ସେଇ ଜନ୍ମତିଥିରେ ମହାଶିବରାତ୍ରି ଦିନ ସବୁ ଭକ୍ତମାନେ ଆସି ମହାପ୍ରଭୁଙ୍କଠାରେ ଦୀପଦାନ କରନ୍ତି। ସେଇ ଦୀପଦାନ କରି ଲିଙ୍ଗରାଜ ମହାପ୍ରଭୁଙ୍କଠାରେ ତାଙ୍କର ପରିବାରର ଗ୍ରହରିଷ୍ଟ ଖଣ୍ଡନ ପାଇଁ ସେମାନେ ଆସି ସନ୍ଧ୍ୟା ସମୟଠୁ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ଭିତରେ, ମନ୍ଦିର ବେଢ଼ା ଭିତରେ ଦୀପଦାନ କରନ୍ତି। ଯେଉଁ ମହାପ୍ରଭୁଙ୍କଠାରେ ଦୀପଦାନ କରାଯାଏ, ସେଇ ଯେଉଁ ଦୀପଟେ ଉପରକୁ ଯାଏ, ସେଇଟା ହେଲା ମହାଦୀପ।
ଆମେ ଆସିଛୁ 5:30ରୁ। 5:30ରୁ ଆସିକି ଲାଇନ୍ରେ ଠିଆ ହେଇକି ଏପର୍ଯ୍ୟନ୍ତ ପହଞ୍ଚି 10:30 ଖଣ୍ଡେ ହେବ, ତଥାପି ପହଞ୍ଚିନୁ। ଆଉ ତଥାପି ବହୁତ ଗହଳି ରହିଛି ଆଉ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ତଥାପି ଯେତେ କଷ୍ଟ କଲେ ବି।
ଦେଖନ୍ତୁ, ବର୍ଷକରେ ଥରେ ତ ଜାଗର, ମାନେ ଯେମିତି ଜାଗର ଆମର ଅଛି, ରାତି ସାରା ଉଜାଗର, ଯେପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଉପବାସ ଯେଉଁଟା ଆମର ରହିଛି ସେ।
ସେପଟେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଆଇନ ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଭିଆଇପି ଲୋକଙ୍କ ସୁବିଧା ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ଭିଆଇପି ପାସ୍ର ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମର ଯେଉଁ କାର୍ଯ୍ୟ ନିର୍ଘଣ୍ଟ ହେଇଛି, ସେ ନିର୍ଘଣ୍ଟ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ସେ କାମ କରିବେ, ଯାହାଫଳରେ ଠିକ୍ ସମୟରେ ମହାଦୀପ ଦର୍ଶନ ଲୋକମାନେ, ଭକ୍ତମାନେ କରିବେ। ଭକ୍ତ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ, ଯେହେତୁ ଏ ମୁଖ୍ୟ ଶୈବପୀଠ ଲିଙ୍ଗରାଜ ମନ୍ଦିର, ତେଣୁ ବହୁ ସଂଖ୍ୟାରେ ଲୋକ ସମାଗମ ହେବେ। ତେଣୁ ତାକୁ ଠିକ୍ ସମୟରେ ସମ୍ପାଦିତ କରିବା ହେଉଛି ଆମର କାମ। ଡିସିପ୍ଲିନ୍ ପାଇଁ, ଶାନ୍ତି ପାଇଁ ପର୍ଟିକୁଲାରଲି ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆମେ ଲାଇଟ୍ର ବ୍ୟବସ୍ଥା କରିଛୁ। ତା ବାହାରେ ମଧ୍ୟ ଆମେ ଭଲଭୋ ଲାଇଟ୍ ବି ଆଜି ମଗେଇଛୁ। ସେ ଭଲଭୋ ଲାଇଟ୍ ସବୁ ଆସିବ, ସେଗୁଡ଼ା ରହିବ। ପାଣି ଅନ୍ୟାନ୍ୟର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଯେଉଁଟାକି ଆଗରୁ କରାହେଇଥିଲା, ଲାଇନ୍ ଯେଉଁଟା ରହୁଥିଲା, ଗୋଟେ ଲାଇନ୍ ହେଲା ବେଳକୁ ପେଲାପେଲି ହେଇଯାଉଥିଲେ। ପେଲାପେଲି ହେବା ଦ୍ୱାରା ଲାଇନ୍ ଭାଙ୍ଗୁଥିଲା, ତା ସାଙ୍ଗରେ ଆମର ବ୍ୟାରିକେଡ଼ ବି ଭାଙ୍ଗି ଯାଉଥିଲା। ଏଇଥର ଆମେ ଟିକେ ଅଲଗା ପ୍ରକାର ବ୍ୟାରିକେଡ଼ିଂ, ଜିଗଜାକ୍ ବ୍ୟାରିକେଡ଼ିଂ କରିଛୁ, ଯାହାଫଳରେ ପ୍ରେସର ରହିବ ଗୋଟେ ସେକ୍ସନ୍ ଉପରେ। ତେଣୁ ଭାବୁଛି ଆରାମରେ ଲୋକମାନେ ଭିଡ଼ ରହିଲେ ମଧ୍ୟ ଶୃଙ୍ଖଳାର ସହିତ ଆସି ଦର୍ଶନ କରିପାରିବେ।
5ଟାରୁ ଆମକୁ ଲାଇନ୍ରେ ଛିଡ଼ା ହେଇଛୁ ଆଉ ଆଶୀର୍ବାଦ ନିଶ୍ଚୟ ଭଗବାନଙ୍କ ମିଳିବ। ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ନିୟମକୁ ଆମେ ପାଳନ କରୁଛୁ।
ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ତତ୍ପର ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ବିଶ୍ୱରଞ୍ଜନ ଧଳ, ରିପୋର୍ଟର୍ସ ଟୁଡେ।